ଭାଇ ଭଉଣୀ ଏବଂ ଫ୍ରେଣ୍ଡସ୍ ମାନେ, ସୁଇଟ୍ କର୍ଣ୍ଣକୁ ଅଧିକା ଦିନ କେମିତି ଆମେ ସାଇତି ରଖିପାରିବା ପ୍ରୋସେସ୍ସିଂ କରି, ଚାଲନ୍ତୁ ଆମେ ଦେଖିବା। ଯଦି ଅଧିକା ସୁଇଟ୍ କର୍ଣ୍ଣ ହେଇଯାଉଛି, ଖାଇପାରୁନି, ନଷ୍ଟ ହେଇଯାଉଛି, ତାକୁ ଆମେ ଏମିତି ଛଡ଼େଇ ପ୍ରୋସେସ୍ସିଂ କରି ରଖିପାରିବା। ମକାକୁ ହାଇ ଫ୍ଲେମ୍ରେ ଏଇଭଳି 3 ମିନିଟ୍ ଫୁଟେଇ ଦେବେ। 3 ମିନିଟ୍ ମାତ୍ର ଫୁଟେଇବେ। 3 ମିନିଟ୍ ପରେ କାଢ଼ି ଦେଇକି ତାକୁ ଶୁଖେଇ ଦେବେ ଫ୍ୟାନ୍ ଆଗରେ, କଟନ୍ କପଡ଼ାରେ ବିଛେଇକି ତାକୁ ଶୁଖେଇ ଦେବେ। ଦେଖିବେ ମକା ଗୁଡ଼ାକ ଯେମିତି ସବୁ ଉପରକୁ ଭାସିବ। 3 ମିନିଟ୍ ଫୁଟେଇ ସାରିଲା ପରେ ତାପରେ ଓହ୍ଲେଇ ଦେବେ, ଓହ୍ଲେଇକି ଛାଣିଦେବେ ତାକୁ। କଟନ୍ କପଡ଼ା ବିଛେଇକି ଏଇଭଳିଆ ଶୁଖେଇ ଦେବେ ଫ୍ୟାନ୍ ପବନରେ ପାଣି ଛାଡ଼ିବା ଯାଏଁ।